ସମ୍ବଲପୁର ନନ୍ଦପଡ଼ାର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ମାମଲାରେ ଆଜି ଡିଏନ୍ଏ ଟେଷ୍ଟ ପାଇଁ ହେବ ନମୁନା ସଂଗ୍ରହ। ଏହାପରେ ପୁଅ ଝିଅଙ୍କ ସଂଗ୍ରହ କରାଯାଇଥିବା ନମୁନା ଏବଂ ଉଦ୍ଧାର ଖପୁରୀକୁ ଡିଏନ୍ଏ ଟେଷ୍ଟ ପାଇଁ ଭୁବନେଶ୍ୱର ସ୍ଥିତ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ମୃତ ଜୟଶ୍ରୀଙ୍କ ଉଦ୍ଧାର ଖପୁରୀ ଏବଂ ତାଙ୍କ ପୁଅ ଝିଅଙ୍କର ଡିଏନ୍ଏ ପରୀକ୍ଷା କରିବା ପାଇଁ ଏସ୍ଡିଜେଏମ୍ କୋର୍ଟ ଅନୁମତି ପ୍ରଦାନ କରିଥିଲେ। ସମ୍ବଲପୁର ପୋଲିସ ପକ୍ଷରୁ ଏନେଇ କୋର୍ଟରେ ଆବେଦନ କରାଯାଇଥିଲା। ଡିଏନ୍ଏ ରିପୋର୍ଟ ଆସିବା ପରେ ମାଙ୍କ ଅନ୍ତ୍ୟେଷ୍ଟି ବିଧି ମୁତାବକ କରିବେ ବୋଲି ମୃତକଙ୍କ ଝିଅ ବିଜୟିନୀ କହିଛନ୍ତି। ସେପଟେ ବୁର୍ଲା ଏଫ୍ଏମ୍ଟି ରିପୋର୍ଟ ଏଯାଏଁ ପୋଲିସର ହସ୍ତଗତ ହୋଇନାହିଁ। ତେବେ ଏହା ମହିଳାଙ୍କ ଖପୁରୀ ବୋଲି ଜଣାପଡ଼ିଥିବା ପୋଲିସ ସୂଚନା ଦେଇଛି। 8 ବର୍ଷ ତଳେ ଜୟଶ୍ରୀଙ୍କୁ ହତ୍ୟା କରି ପୋତି ଦିଆଯାଇଥିବା ତାଙ୍କ ଝିଅ ଅଭିଯୋଗ କରିବା ପରେ ଗତ କିଛି ଦିନ ତଳେ ପୋଲିସ ମୃତଦେହ ଅବଶେଷକୁ ମାଟି ଖୋଳି ଉଦ୍ଧାର କରିଛି। ଏହି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ଆମର ଭାଇ ଭଉଣୀଙ୍କର ଡିଏନ୍ଏ ଟେଷ୍ଟ ହେବା ଦରକାର ବୋଲି ଏସ୍ଡିପିଓ ଆମମାନଙ୍କୁ ଜଣେଇଥିଲେ। ତ ସେଥିପାଇଁ ଆମେ ଆସିକରି ଗୋଟେ ଯେଉଁ ଆପ୍ଲିକେସନ୍ ଲେଖିଛୁ ଆଉ ଆମେ ରିଟନ୍ କନସେଣ୍ଟ ଦେଇଛୁ ଯେ ଯେମିତି ମାନେ ଆମର ଯେଉଁ ବ୍ଲଡ଼ ସାମ୍ପଲ୍ସ ଯାହା ବି ତାଙ୍କୁ ଦରକାର ହେବ, ଆମେ ସବୁକିଛି ସହଯୋଗ କରିବୁ ବୋଲି ଆମେ ନିଜେ ଲେଖିକିରି ଦେଇଛୁ।
ଜୟଶ୍ରୀ ମିଶ୍ର ହତ୍ୟାକାଣ୍ଡର ଯେଉଁଟା ଆମେ କରିଥିଲୁ, ଯେଉଁଟା ତାକୁ ଖପୁରୀ ମିଳିଥିଲା ଘଟଣାସ୍ଥଳରୁ, ଯେଉଁଠି ଆମେ ଦେଖିଥିଲା ଲିଡ଼ିଂ ଟୁ ଡିସ୍କଭରି କରିଥିଲୁ, ସେ ଖପୁରୀର ଅଂଶ ଓ ଆମର ଯେଉଁ ଡିଏନ୍ଏ ପ୍ରୋଫାଇଲ୍ ପାଇଁ ଯିବ, ସେଇଟା ଆମର ରସୁଲଗଡ଼କୁ ଯିବ। ସେଥିପାଇଁ ଆମେ ତାଙ୍କର ଯେଉଁ ଡିସିଜ୍ର ଅଛି, ତାଙ୍କ ଝିଅ ଆଉ ତାଙ୍କ ପୁଅର ଆମେ ବ୍ଲଡ଼ କଲେକ୍ସନ୍ କରିବୁ। ସେଇଟା ଆମେ ଅଲରେଡ଼ି ସେ ଆମର କୋର୍ଟ ଥ୍ରୁରୁ ଆମେ ପ୍ରେୟରଟା ମାଗି କରିଥିଲୁ, ସେ ଅର୍ଡ଼ର ହେଇଯାଇଛି।